ନବୀନ ବାବୁ, ଆପଣଙ୍କୁ ରଥଯାତ୍ରାର ଶୁଭେଚ୍ଛା, ଶୁଭକାମନା।
ମୋହନ ବାବୁ, ହ୍ୟାପି ରଥଯାତ୍ରା। ଆପଣଙ୍କୁ ବି ଶୁଭେଚ୍ଛା, ଅଭିନନ୍ଦନ।
ଆପଣ ହେଉଛନ୍ତି ପୂର୍ବତନ, ମୁଁ ହେଉଛି ବର୍ତ୍ତମାନ। ଆମ ସମୟରେ ବର୍ତ୍ତମାନ ବିକାଶ ହେଉଛି ଓଡ଼ିଶା ସାରା ଘନ ଘନ।
ହେଇପାରେ, ହେଇପାରେ ମୁଁ ପୂର୍ବତନ, କିନ୍ତୁ ଏବେ ବି ଲୋକଙ୍କ ହୃଦୟରେ ଆଉ ମୁହଁରେ ନବୀନ ନବୀନ। ମୋହନ ବାବୁ, 24 ବର୍ଷ ଭିତରେ ମୁଁ ଓଡ଼ିଶାକୁ ମହାବାତ୍ୟାରୁ ନେଇ ମହାକାଶରେ ପହଞ୍ଚାଇଥିଲି। ଆପଣ 24 ମାସରେ ଓଡ଼ିଶାରେ ବିନାଶର ମହାବାତ୍ୟା କରିଦେଲେଣି। ସବୁଆଡ଼େ ଖାଲି ହାହାକାର ଶୁଭୁଛି।
ଆପଣ 24 ବର୍ଷ ଭିତରେ ଯାହା କରିନଥିଲେ, ଆମ ସରକାର 24 ମାସ ଭିତରେ ତାହା କରିକି ଦେଖେଇ ଦେଇଛି। ନବୀନ ବାବୁ, ଆପଣ ଭୁଲି ଯାଉଛନ୍ତି, ଆପଣ ଓଡ଼ିଶାର ଅସ୍ମିତାକୁ ବିଦେଶୀ ହାତରେ ଟେକି ଦେବାକୁ ବସିଥିଲେ। ଆମ ପାଇଁ ଆଜି ଓଡ଼ିଶା ଅସ୍ମିତା ସୁରକ୍ଷିତ ଅଛି। ଓଡ଼ିଶା ଅସ୍ମିତା ଆଜି ଦ୍ରୁତ ଗତିରେ ମାଡ଼ି ଚାଲିଛି ଆଉ।
ଓଡ଼ିଆ ଅସ୍ମିତାକୁ ଆପଣ ଜାବୁଡ଼ି ଧରିଛନ୍ତି, କିନ୍ତୁ ସସ୍ମିତା ମାନେ ଆଜି ରାଜରାସ୍ତାରେ ନିର୍ଯାତିତ ହେଉଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଚୁଲିକୁ ଗଲାଣି। ପିଲାମାନଙ୍କ ପାଠ ପଢ଼ା ବହିରେ ମାଲ ମାଲ ଭୁଲ। ପିଲାମାନେ ଅସ୍ମିତାକୁ ଧରି ଦିଦିମାନଙ୍କ ସହିତ ନେମ୍ବୁଡ଼ା ନେମ୍ବୁଡ଼ା ନାଚିଲେଣି। ଆପଣ କିଛି ଦେଖିପାରୁନାହାନ୍ତି ବୋଧେ।
ରାଜଧାନୀର ଜାତୀୟ ସଙ୍ଗୀତଟା ହେଉଛି ନିମ୍ବୁଡ଼ା ନିମ୍ବୁଡ଼ା। ସେଟା ପିଲାମାନେ ଯଦି ନାଚିଦେଲେ, ପଢ଼ା ବହିରେ ଥିଲା, ସେଟା ସଂଶୋଧନ ଚାଲିଛି, ତା ପ୍ରକ୍ରିୟା ଚାଲିଛି। ମୋ ପଛରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି, ସେ ବହିକୁ ଆମକୁ ବଦନାମ କରିବା ପାଇଁ ଏଇଟା ବିରୋଧୀମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଆମ ସମୟରେ ନିମ୍ବୁଡ଼ା ନାଚୁଛନ୍ତି, ଆପଣଙ୍କ ସମୟରେ ପରା ଆପଣ ଯେଉଁ ନୂଆ ଓ କରିଥିଲେ, କଲେଜ ପିଲେ ଡାଲମା ଡାଲମା, ଓଉ ରାଇତା, ଆ ପନିର ପନିର, ସାଲଟ ସାଲଟ ହେଇକି ନାଚୁନଥିଲେ ନା ନାଇଁ? କ'ଣ ନ କରିଛନ୍ତି ଉଚ୍ଚଶିକ୍ଷାକୁ ଆପଣ? ଭଲ କରିଛନ୍ତି। ଆଉ କ'ଣ କହିଲେ, ମହିଳାମାନେ ସୁରକ୍ଷିତ ଆମ ସମୟରେ ନାହାନ୍ତି। ଆପଣଙ୍କ ସମୟ କଥା କୋଉଠୁ ଆରମ୍ଭ କରିବି? ମାଧବୀ ଲତାଠୁ କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ। ଆଉ ପିହୁଆରେ ତ ପଳେଇଲେ ଆପଣ ଏଠୁ ଛାଡ଼ିକି, ଜାଗା ଛାଡ଼ିକି ପଳେଇଲେ। କାହା କଥା କହିବି? ଆପଣଙ୍କର ପରା ନିଜ କ୍ୟାବିନେଟ୍ ମିନିଷ୍ଟରକୁ ଦିନ ଦ୍ୱିପହରେ ଆପଣମାନେ ଗୁଳି ଖାଇଗଲେ, ସେ ଆପଣ ସୁରକ୍ଷା ଦେଇପାରିଲେନି। ଏଥିରେ ଆଇନ ଶୃଙ୍ଖଳା କଥା ଆମକୁ ପାଠ ପଢ଼ଉଛନ୍ତି ଆପଣ।
ମୋହନ ବାବୁ।
ଆଜ୍ଞା।
ମୋ ଜୀବନରେ ଏମିତି ଖାଇବା ଦେଖିନଥିଲି। ଆପଣ ଏମିତି କୋଉ ଚାଉଳର ପାଖାଳ ଖାଇଲେ ଯେ ପାଖାପାଖି 2.5 କୋଟି ଟଙ୍କାର ଖାଇଗଲେ? ଏ ପେଟରେ କେତେ ଜାଗା ଅଛି?
ଓଡ଼ିଆ ପଖାଳକୁ ବିଶ୍ୱ ଦରବାରରେ ଆମ ସରକାର ପହଞ୍ଚିବା ପାଇଁ କ'ଣ ମାଗଣାରେ ହେଇଯିବ? ସେଥିପାଇଁ କିଛି ଖର୍ଚ୍ଚ ହେବ। ତା ଛଡ଼ା କଂସା ବେଲାରେ ପଖାଳ ଦେଖିଲେ ମୁଁ ଟିକେ ଅଧିକା ଦୁଇ ମୁଠା ଖାଇଦିଏ। କିନ୍ତୁ ଆମେ ପଖାଳର ମର୍ଯ୍ୟାଦା ମାନ ବୃଦ୍ଧି କରିବା ପାଇଁ ବିଶ୍ୱ ଦରବାରରେ ସବୁ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆପଣଙ୍କ ଭଳି ଆମେ ଜୋଇଁ ପୁଅଙ୍କୁ ଆକାଶରେ ଉଡ଼ି ଉଡ଼ି ରାଜସ୍ୱକୁ ଆମେ ଖର୍ଚ୍ଚ କରିନୁ। ଏବେ କୋର୍ଟ ଛାଟ ବାଜିଛି।
ଆପଣ କହିଲେ ପ୍ରତ୍ୟେକ ବ୍ଲକରେ ଫିଲ୍ମ ହଲ୍ କରିବା ବୋଲି। କାହିଁ ପ୍ରତ୍ୟେକ ବ୍ଲକରେ ଆମର କୋଲ୍ଡ ଷ୍ଟୋର କରିବା କଥା ତ କାହିଁ ମନକୁ ଆସୁନାହିଁ?
ଆପଣ ଆମ ଆଡ଼କୁ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି ନବୀନ ବାବୁ, କିନ୍ତୁ ଆପଣ ନିଜ ଆଡ଼କୁ ଚାରିଟା ଆଙ୍ଗୁଠି ଦେଖାଉଛନ୍ତି। ହଁ, ଆପଣ ପୁରା 24 ବର୍ଷର ସ୍ଥିର ସରକାର ଥିଲେ, କେତୋଟା ଶୀତଳ ଭଣ୍ଡାର ଆପଣ କରିଛନ୍ତି? ହୁଁ? ଆପଣ ସରକାରରେ ରହିଲେ 24 ବର୍ଷ, କିନ୍ତୁ ଛତିଶଗଡ଼ ରାଜ୍ୟ ଜନ୍ମ ନେବାର ହେଲା 24 ବର୍ଷ। 24 ବର୍ଷ ଭିତରେ ମହାନଦୀ ଆଉ ତାର ଶାଖା ନଦୀ ଉପରେ ଛତିଶଗଡ଼ ଶହ ଶହ ବ୍ୟାରେଜ କରିଲା, ଶହ ଶହ ବନ୍ଧ ବାନ୍ଧିଲା। ଆପଣ 24 ବର୍ଷ ଭିତରେ ଏ 24ଟା ଇଟା ହେଲେ କେଉଁଠି ଶୁଭ ଦେଇଥାନ୍ତେ ମହାନଦୀ ଉପରେ, ଚାଷୀଙ୍କର ଉନ୍ନତି ହେଇଥାନ୍ତା। ଏଥିରେ ଚାଷୀର ବିକାଶ କଥା ଆପଣଙ୍କ ତୁଣ୍ଡରେ ଶୋଭା ପାଉନି।
କାହିଁ ଦଉଥାଏ ପାରକୁ ବୁଦ୍ଧି ନଦୀ ସାଇ ଘାରକୁ। ଏବେ ତ ଆପଣଙ୍କ ସରକାର, ଛତିଶଗଡ଼ରେ ବି ବିଜେପି ସରକାର। ଆପଣ ଶାବଳ ନେଇ ତାଙ୍କ ଡ୍ୟାମ୍ ଭାଙ୍ଗି ପାଣି କାହିଁକି ଆଣୁନାହାନ୍ତି? ଆପଣ ମହାନଦୀ ସମସ୍ୟା ସମାଧାନ କରୁନାହାନ୍ତି, ଉଲଟି ଆମକୁ ଦୋଷା ସବୁବେଳେ ଦଉଛନ୍ତି।
ମୁଁ ସେ ବିଷୟରେ ବହୁତ ଅବଗତ ନବୀନ ବାବୁ। ଆମେ ସେ ବିଷୟରେ ସମାଧାନ କଲୁଣୁ। ଆମେ ଛତିଶଗଡ଼କୁ କହିଛୁ, ଏପଟେ ୱେଷ୍ଟବେଙ୍ଗଲ ଆମ ଆଡ଼େ ମାଡ଼ି ଆସୁଛି, ତାକୁ ବି ରୋକୁଛୁ। କୋଟିଆ କଥା ଆମେ ଭଲ ଭାବରେ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଆପଣଙ୍କ ଭଳି ଆମେ ଭସେଇ ଦେବାକୁ ରାଜ୍ୟକୁ ଚାହିଁନଥିଲୁ। ଆପଣ ରାଜ୍ୟକୁ ଭସେଇ ଦେଉଥିଲେ, ବାହାର ଲୋକମାନଙ୍କୁ ରାଜ୍ୟକୁ ଟେକି ଦେଉଥିଲେ। ଆପଣ ଯାହା କରିଛନ୍ତି ସେଥିପାଇଁ ଆଜି ବିରୋଧୀ ଦଳରେ ବସିଛନ୍ତି।
ମୁଁ ଆସୁଛି।
ନବୀନ ବାବୁ, ଆସନ୍ତୁ ଆସନ୍ତୁ। ଯିବେ ଯେ, ଆଉ କଂସା ବେଲାରେ ଟିକେ ପଖାଳ ଖାଇଦେଇକି ଆମ ଘରେ ଯାଆନ୍ତୁ।
ନୋ ନୋ ନୋ, 2.5 ଗୁଣ୍ଡା ପାଇଖାନା ଖାଇ 2.5 କୋଟିର ବଦନାମ ମୁଁ ମୁଣ୍ଡେଇବିନି।